ରାମ ମନ୍ଦିର ନିର୍ମାଣ ଦାବିରେ ଭୁବନେଶ୍ୱରରେ ବିଶାଳ ଧର୍ମସଭା। ଲୋୟର ପିଏମ୍ଜିରେ ବିଶ୍ବ ହିନ୍ଦୁ ପରିଷଦର ସମ୍ମିଳନୀ ଆରମ୍ଭ ହୋଇଛି। ସମ୍ମିଳନୀରେ ରାଜ୍ୟର ବହୁ ସାଧୁ ସନ୍ଥ ସାମିଲ ହୋଇଛନ୍ତି। ରାମ ମନ୍ଦିର ନିର୍ମାଣ ଦାବିରେ ଏକାଠି ହୋଇଛନ୍ତି ଭିଏଚ୍ପି କର୍ମୀମାନେ।
ସାରା ଭାରତ ବର୍ଷରେ ଆଜି ଦିନରେ 300 ଜାଗାରେ ସମ୍ମିଳନୀ ହେଉଛି। କେନ୍ଦ୍ର ସରକାର ଉପରେ ଚାପ ପ୍ରୟୋଗ କରି ପାର୍ଲାମେଣ୍ଟର ଅଧ୍ୟାଦେଶ ଆଣି ରାମ ଜନ୍ମଭୂମି ନିର୍ମାଣ କରାଯାଉ, ଏଇଟାକୁ ଆମେ ଦାବି କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି କିଷାନ ବରାୟ ରହିଛନ୍ତି। କିଷାନ, କ'ଣ ରହିଛି ଆପଣଙ୍କ ପାଖରେ ଏନେଇ ଅଧିକ ତଥ୍ୟ ବର୍ତ୍ତମାନ?
ପ୍ରିୟଙ୍କା, ଆମେ ବର୍ତ୍ତମାନ ଲୋୟର ପିଏମଜିରେ ଅଛୁ। ଏଠି ବିଶ୍ବ ହିନ୍ଦୁ ପରିଷଦର ବିଶାଳ ହିନ୍ଦୁ ସମ୍ମିଳନୀ ଚାଲିଛି। କ୍ୟାମେରା ପର୍ସନ ଦୟାନିଧି କହିବି ସେ ସିଧା ଦୃଶ୍ୟ ଦେଖାଇବେ। ତାଙ୍କର ଗୋଟେ ଏକମାତ୍ର ଏଜେଣ୍ଡା ରହିଛି ଯେ ରାମ ଜନ୍ମଭୂମିରେ ଭବ୍ୟ ମନ୍ଦିର ନିର୍ମାଣ। ସେଇ ଦାବିରେ ସାରା ଦେଶରେ ଯେଉଁଭଳି ଭାବେ ସମାବେଶ ହେଉଛି, ଆଜି ଓଡ଼ିଶାର ମଧ୍ୟ ବିଭିନ୍ନ ସହରରେ ବିଶ୍ବ ହିନ୍ଦୁ ପରିଷଦର ଆନୁକୂଲ୍ୟରେ ବିଶାଳ ହିନ୍ଦୁ ସମ୍ମିଳନୀ ହେଉଛି। ଏଥିରେ ବିଭିନ୍ନ ମଠ ମନ୍ତ୍ର ସାଧୁ ସନ୍ଥମାନେ ଯୋଗ ଦେଇଛନ୍ତି, ବିଭିନ୍ନ ସଂଗଠନ ଯୋଗ ଦେଇଛନ୍ତି। ଆପଣ ଦେଖୁଛନ୍ତି ଇଏ ମହାମଣ୍ଡଳେଶ୍ୱର ଅଖିଳେଶ୍ୱର ସ୍ୱାମୀ ମହାରାଜ ତାଙ୍କର ଉଦ୍ବୋଧନ ଦେଉଛନ୍ତି। କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ କିଭଳି ଭାବେ ହାତରେ ବିଶ୍ବ ହିନ୍ଦୁ ପରିଷଦର ଝଣ୍ଡା ଧରି ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଅନେକ ଲୋକ ଆସିଛନ୍ତି, ଯେଉଁମାନଙ୍କର ଦାବି ହେଲା ଯେ ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ। ସେମାନଙ୍କର କହିବା କଥା ଯେ କୋର୍ଟରେ ମାମଲା ଚାଲିଛି, କିନ୍ତୁ କୋର୍ଟ ଯେହେତୁ କହିସାରିଲେଣି ତାଙ୍କ ପ୍ରାଥମିକତାରେ ନାହିଁ ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗକୁ ନେଇ ଯେଉଁ ମାମଲା ଚାଲିଛି, ତେଣୁ ସେମାନେ ଦାବି କରୁଛନ୍ତି ଯେ ପାର୍ଲାମେଣ୍ଟ ଗୋଟେ ଅଧ୍ୟାଦେଶ ଆଣୁ, କେନ୍ଦ୍ର ସରକାର ଗୋଟେ ଅଧ୍ୟାଦେଶ ଆଣନ୍ତୁ ଯେ ରାମ ମନ୍ଦିର ଅଯୋଧ୍ୟାରେ ନିର୍ମାଣ ହେବ ଆଉ ସେଇ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଉ। ଆମ ସହିତ ବସନ୍ତପତି ସାର୍ ମଧ୍ୟ ଅଛନ୍ତି। ସାର୍, ଆଜି ରାଜ୍ୟର ବିଭିନ୍ନ ଜାଗାରେ ସମାବେଶ ହେଉଛି, ଦେଶର ମଧ୍ୟ ବିଭିନ୍ନ ଜାଗାରେ ସମାବେଶ ହେଉଛି, ମୁଖ୍ୟ ଦାବି କ'ଣ? ଯେତେବେଳେ କୋର୍ଟରେ ମାମଲା ଚାଲିଛି, କୋର୍ଟ କହିସାରିଲେଣି ତାଙ୍କ ପ୍ରାଥମିକତାରେ ଏଇଟା ନାହିଁ, ଆପଣ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛନ୍ତି ଯେ ସରକାର ଅଧ୍ୟାଦେଶ ଆଣନ୍ତୁ, ଅସୁବିଧା କୋଉଠି ହେଉଛି ଯଦି ଏତେ ବଡ଼ ଦାବି ହେଉଛି?
ନାଇଁ, ଯଦି ଦାବି ଆମେ ଠିକ୍ ରୂପେ ଉପସ୍ଥାପନ ନ କରିବା ଏବଂ ଆମର ସଂଖ୍ୟା ବିଭିନ୍ନ ସ୍ଥାନରେ ସଭା ସମିତି ଜରିଆରେ, ସମାବେଶ ଜରିଆରେ ନ ଜଣେଇବା, ହୁଏତ କେନ୍ଦ୍ର ସରକାର ବୁଝିପାରୁନାହାନ୍ତି ହିନ୍ଦୁଙ୍କର ଭାବନା ବର୍ତ୍ତମାନ କେଉଁ ସ୍ଥାନରେ ପହଞ୍ଚିଲାଣି। ଏବଂ ନ୍ୟାୟାଧୀଶ ହୁଅନ୍ତୁ ବା ଅଧୀକ୍ଷକ ବା ଆମର ପ୍ରଶାସକ ହୁଅନ୍ତୁ, ସେମାନେ ବୁଝିପାରିବା ଦରକାର ଯେ ହିନ୍ଦୁ ସମାଜ ଜାଗିଲାଣି ଏବଂ ସାରା ଭାରତରେ ଯେଉଁ ପ୍ରକାର ହିନ୍ଦୁମାନଙ୍କର ଉଜାଗରଣ ହେଉଛି ଶ୍ରୀରାମ ମନ୍ଦିର ସପକ୍ଷରେ, ତାକୁ ଯଦି ଠିକ୍ ରୂପେ ସେମାନେ ନ ସମ୍ଭାଳନ୍ତି, ହୁଏତ ପରିସ୍ଥିତି ଏପ୍ରକାର ଅପ୍ରୀତିକର ପରିସ୍ଥିତି ହେଇପାରେ। ଯାହା
କୋର୍ଟଙ୍କ ରାୟ ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରାଯାଉନି, ତା ପଛର ଯୁକ୍ତି କ'ଣ ସାର୍?
ନାଇଁ, ଶୁଣନ୍ତୁ, କୋର୍ଟର ଆମେ ବହୁତ ପ୍ରତୀକ୍ଷିତ, ଆମେ ଯେଉଁ ଡିସେମ୍ବର ମାସରେ ଅପେକ୍ଷା କରିଥିଲୁ ଯେ ଏହାର ଗୋଟେ ନିର୍ଣ୍ଣାୟକ ନିର୍ଣ୍ଣୟ ସେମାନେ ଦେବେ ଏବଂ ସେଇକୁ ଧରି ଆମର ଶ୍ରୀରାମ ମନ୍ଦିର ଭବ୍ୟ ମନ୍ଦିର ତିଆରି ଆରମ୍ଭ ହୋଇଯିବ। କିନ୍ତୁ ତାଙ୍କର ଯାହା ଭାବନା ଦେଖାଗଲା ଯେ ଏଇଟାକୁ ସେମାନେ ପ୍ରାଥମିକତା ଦେବା ପାଇଁ ଚାହୁଁନାହାନ୍ତି। ଠିକ୍ ଅଛି, ଏତେ ବଡ଼ ଦେଶରେ ସୁପ୍ରିମକୋର୍ଟ ପାଖରେ ବହୁତ ବେଶୀ କିଛି କେସ୍ ଥାଇପାରେ, କିନ୍ତୁ ଶ୍ରୀରାମ ମନ୍ଦିର ଯେଉଁ ମନ୍ଦିର ନିର୍ମାଣ ପାଇଁ ଏଇ ଯେଉଁ କେସ୍ ଚାଲିଛି, ସେଇଟାରେ ପ୍ରାଥମିକତା ହିଁ ଯେଉଁ ପ୍ରକାରରେ ଆମର ସର୍ବୋଚ୍ଚ ନ୍ୟାୟାଳୟ କହିଲେ, ସେଥିପାଇଁ ଆମେମାନେ ଦୁଃଖିତ। ଆମେ ଜଣେଇବା ପାଇଁ ଚାହୁଁଛୁ ଯେ ଆମର ସଂଖ୍ୟା ଏତିକି, ସଂଖ୍ୟାଧିକଙ୍କର ମତ ଅନୁସାରେ ସଂଖ୍ୟାଧିକଙ୍କର ଭାବନାକୁ ନିଶ୍ଚୟ ସେମାନେ ସମ୍ମାନ ଦେବା ଦରକାର।